ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏବେ ହେଲାଣି ସକାଳର ସମୟ 12ଟା ବାଜିବାକୁ 10 ମିନିଟ୍। ମୁଁ ଏବେ ଶୋଇକି ଉଠୁଛି। ମିଶ୍ର ବାବୁ କ'ଣ କରୁଛନ୍ତି ଦେଖନ୍ତୁ, ଏଠି କ'ଣ କରୁଛନ୍ତି ଦେଖନ୍ତୁ। ବାବା ଗାମୁଛା ପାଇଛନ୍ତି ପୁଁ ପୁଁ କରିବାକୁ। ଛି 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 ବାବା। ଆଉ ସାଙ୍ଗମାନଙ୍କୁ କ'ଣ କହିବ ତୁମ ତରଫରୁ? ଆଜି ଆମର କ'ଣ?
ପଣା ସଂକ୍ରାନ୍ତି।
ହଁ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ହଁ।
ହଁ।
ଚନ୍ଦନ ଯାତ୍ରା କ'ଣ?
ଚନ୍ଦନ ଯାତ୍ରା।
ବୁଦ୍ଧନାଥ ବାବା ଆସିବେ।
ହଁ।
ଗୋପୀନାଥ ବାବାଙ୍କର ଆଉ ବୁଦ୍ଧନାଥ ବାବାଙ୍କର ମିଶିକି ହରିହର ଭେଟ ଟିକେ ହବ। ତାପରେ ଚନ୍ଦନ ଯାତ୍ରା ଟିକେ ହବ, ରୋଷେଇ ଟିକେ ହବ, ପୁରୀ ଡାଲମା ଟିକେ ହବ, ଖିଆ ହବ ନା ନା ମୋ ଧନ ବୁଲିବ। ଆଉ ସାଙ୍ଗମାନେ, ଆଉ ମୁଁ ଏତେ ଲେଟ୍ରେ କାହିଁ ଉଠିଲି ଆଜି 12ଟା ବେଳକୁ?
ଶୋଇଥିଲ, ରାତିରେ ଭଜନ ଦେଇଥିଲ।
ତ ମାମା ସେପଟେ ଛୁଙ୍କ କଲାଣି କ'ଣ? କାଲି ରାତିରେ କେତେବେଳେ ଆସିଲି?
କେତେରେ?
କାଲି ରାତିରେ ମୁଁ ଆସିଲା ବେଳକୁ ସାଙ୍ଗମାନେ ସେଇ ହେଇଗଲା, କାଲି ଟିକେ ଲେଟ୍ ହେଲା। ଦେଖିଥିବେ ପୂର୍ବ ଭିଡ଼ିଓରେ ଆପଣମାନେ। କାଲି ଆସିକିନା ଆମେ ଘରେ ପହଞ୍ଚିଲା ବେଳକୁ ସେ ହେଇଗଲା 12, ଆଁ 2ଟା। 2ଟା ବେଳକୁ ଖାଇ ପିଇକି ଶୋଇଲୁ। 2ଟା ବେଳକୁ ଖାଇ ପିଇକି ଶୋଇଲୁ ମାନେ 3ଟା ହେଇଗଲା ନା କ'ଣ ବାବା? 3ଟା ରାତିରେ ଶୁଆ ହେଲା। ବାବୁ ହେ ସବୁ ଉତରୁଛି। ହଁ, ମିଶ୍ର ବାବୁ 3ଟା ରାତିରେ ପୁଁ ପୁଁ କରିଦେଇଛନ୍ତି ସେଜରେ। ଦର ବୁଢ଼ା ହେଲାଣି, ପୁଁ ପୁଁ କରୁଛି। ଏଇ ହେଉଛି କଥା। ଆଉ ତ ବାକି 3ଟା ରାତିରେ ଶୋଇକି ଏବେ ଉଠୁଛୁ ମୁଁ। ଆଜି ସକାଳୁ ୱାର୍କ ଆଜି ୱାର୍କଆଉଟ୍ କରିବାକୁ ମୁଁ ଯାଇନି। ହେଲା, 4ଟା ବେଳକୁ ଯିବା। ରାତି ପୁଣି ଚନ୍ଦନ ଯାତ୍ରା, ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ଭଲ ମନ୍ଦ ଅଛି। ଶୀଘ୍ର ୱାର୍କଆଉଟ୍ କରିବାକୁ ଯିବା 4ଟା ବେଳକୁ। 6ଟା ଭିତରେ ଆସିଲେ ଏପଟେ ଯାହା ଭଲ ମନ୍ଦ ଭିଡ଼ିଓ ବାହାର କରିବି, ଆପଣମାନଙ୍କୁ ଦେଖେଇବି। ମାମୁଁ ଦେଖ, ଏଠି ପାଠ ପଢୁନି, ଏଠି କ'ଣ କରୁଛି ଦେଖ। ଚୁପ୍ ଲେଖିଲା। ବେବି ମ୍ୟାଡ଼ାମ୍ କ'ଣ ପାଇଁ ଡାକିଲା ଆମକୁ? ଆଜି ଆଇଟମ୍ ସବୁ କ'ଣ ରାନ୍ଧୁଛ ଏ ଖରା ପାଗରେ? ମୋର ହେଲେ ଲଞ୍ଚ ନା ବ୍ରେକଫାଷ୍ଟ କ'ଣ ହବ? ମୋର ହେଲେ ଲଞ୍ଚ ନା ବ୍ରେକଫାଷ୍ଟ କ'ଣ ହବ?
ତମେ କ'ଣ କଲ ଏଇଲେ?
କରିନି କିଛି, ଜଷ୍ଟ ପାଣି 2 ଗ୍ଲାସ୍ ମାରିକି ଆସିଛି, ହାଫ୍ ଲିଟର ପାଖାପାଖି। ବ୍ରସ୍ଟା କରିବି ତାପରେ।
ଖାଇବ। ତମେ ସେମିତି ଖାଲି ପାଣି ପିଇ ରୁହ।
ମୋର କିଛି ନାହିଁ, ମୁଁ ରହିଛି। ଗୋଟେ ଦିନ ଡିଟକ୍ସ ଡେ କରିଦେବା ଆଉ ଖାଇବାନି। ଆଉ ଆଜି ମେନୁ କ'ଣ ବା କ'ଣ ଭାଜୁଛ ଏଇଟା?
ଛତୁ, ଛତୁ ସିଏ ତରକାରୀ ହବ, ଇଏ ଭଜା।
ଏ କ'ଣ ନାଡ଼ି ନା ବଟମ?
ବଟମ ଛତୁ।
ବଟମ ଛତୁରେ ଖେଳ ଆଜିକାଲି। ମୋର ଥଣ୍ଡା ହେଇଯାଇଛି ଲୋ। କ'ଣ କ'ଣ? ବେବି ମ୍ୟାଡ଼ାମ୍ ଆମର ୟୁଟ୍ୟୁବରୁ ରେସିପି ଦେଖି କ'ଣ କରୁଛନ୍ତି?
ନାଇଁ ବା, ରେସିପି ଦେଖୁନି।
ଆଉ କ'ଣ?
ଗୋଡ଼ ଦରଜ ହେଇଛି, ବସି ପାରୁନି, ଚକା ମାରି।
କ'ଣ କ'ଣ ଦେଖିବୁ?
ଦେଖୁଛି ଆଉ।
କ'ଣ ଦେଖୁଛୁ ଯେ?
ଫୋନ।
ଫୋନ୍ ଦେଖା ଚାଲିଛି, ଏପଟେ ରୋଷେଇ ଦେଖା ରୋଷେଇ ଚାଲିଛି, ଆଉ ସେପଟେ ଡାଏଟ୍ ଥୁଆ ହେଇଛି ବୋଧେ।
ନା, ମୋର ନୁହେଁ।
ଆଉ?
ସେ କାଳି ଖାଇବ, କାଳିକି ଦେଇଦେ।
ମୁଁ ଭାବିଲି ତମ ଡାଏଟ୍ ବୋଲି। ମିଶ୍ର ବାବୁ ଆସିଗଲେ। ପାଠ ନାହିଁ ସାଠ ନାହିଁ। ମିଶ୍ର ବାବୁ ଏଥର ଗାଈ ଚରେଇବେ। ଆମ ନଈ ପଠାରେ 2ଟା ଗାଈ ବେବି ନା ଛେଳି 2ଟା ମୁଁ ଆଣିବି, ଗାଈ 2ଟା ମୁଁ ଆଣିବି। ମିଶ୍ର ବାବୁ ଗାଈ ଚରେଇବେ, ଛେଳି ଚରେଇବେ। ପାଠ ତ ପଢୁନାହାନ୍ତି, ଏଇ କାମ କରୁଛନ୍ତି। ପାଠ ନ ମନେ ପଡ଼ିଲେ ମାମାକୁ ଆସି ପଚାରନ୍ତି।
ତମେ ବି ଖାଇଚ।
ତ ଚାଲ, ଆଉ ଡେରି କରିନି, ଆଗ ବ୍ରସ୍ ଫ୍ରସ୍ କରିଦେବା।
ବି ଖାଇଛ, ତମେ ଭିଡ଼ିଓ କରୁଛ, ଖାଲି ଯାଉଛ।
ଆଉ ଯାଉଛି ବ୍ରସ୍ କରିବି।
ଚିକେନ ଖାଉଛ।
ବ୍ରସ୍ କରି ଦାନା ନେବ, ତାପରେ କଥାବାର୍ତ୍ତା।
ତମର ବଡି ପନିର ଦେଇଥିଲା, ଭାଜିଦେଲି। ଆଉ ଭାଜି ଗୋଟେ ତେଲ ଦେଇକି।
ହଁ, ତମେ ଯାହା କରୁଛ କର, ମୁଁ ଖାଏ ଆଗ। ଆଡ଼େ ଆଡ଼େ ବୁଲି ବୁଲି 12ଟା 15 ହେଲାଣି।
ହଁ, କୁଆଡ଼େ ଯାଇଥିଲ ବୁଲିବାକୁ?
ବୁଲିବା କ'ଣ, ଇଏ ଡାକୁଛି, ସିଏ ଡାକୁଛି, ସିଏ ଡାକୁଛି।
କଖାରୁ ବା ଜାତୀୟ ପରିବା।
ଜାତୀୟ ପରିବା କ'ଣ କଖାରୁ?
ଆଉ କ'ଣ?
ଆଉ ଜାତୀୟ ଡାଏଟ୍, ଜାତୀୟ ଖାଦ୍ୟ?
ବୁଟ ମୁଗ। ମୋ ବୋଉ ଚାମୁଚେ ଗୁଡ଼ ଦେଇଛି, ମୁଁ ଖାଇବି ବୋଲି ତାକୁ। ମୁଁ ମିଠା ଖାଇବା କମେଇବାରେ ବ୍ୟସ୍ତ, ଚିନି ତ ଖାଉ ନାହିଁ, ମିଠା ଖାଇବା କମେଇବାରେ ବ୍ୟସ୍ତ। ଚାମୁଚେ ଗୁଡ଼ ଦେଇଛି, ଖାଇଦେବା ଆଉ। ସକାଳୁ ସକାଳୁ ଶ୍ରଦ୍ଧାରେ ଦେଇଛି ଆଉ। ପ୍ରଥମ କ'ଣ କ'ଣ କହୁଛ?
ମାଙ୍କଡ଼ ବୋଧେ।
ଆଜି କୁଣିଆ ସବୁ କେତେବେଳେ ଆସିବେ? ଆଉ ମୁଁ ଖାଉଛି, ଖାଇବା ସରିନି, ଆଉ ପୁଣି ବରାଦ ହେଇଗଲାଣି। 12ଟା ବେଳେ ମୋ ଭଉଣୀ ଉଠୁଛି ମୋ ସାଙ୍ଗେ।
ଶୀଘ୍ର ଉଠିଛି।
ମୋ ସାଙ୍ଗେ ସଙ୍ଗାତ।
ତମଠୁ ଶୀଘ୍ର।
ମୁଁ 12ଟାରେ ଉଠିଲି, ପ୍ରୋଗ୍ରାମ ଥିଲା ବୋଲି ଉଠିଲି, ପ୍ରୋଗ୍ରାମ ଥିଲା ବୋଲି ଉଠିଲି।
ତମେ କାଲି ରାତି 2ଟାରେ ପୁପୁଲି ଆମକୁ କାକାଙ୍କ କବାଟ ବାଡ଼ଉଥିଲା, ମାମୁଁ ମାମୁଁ ଖୋଲିଲା।
ତମେ କ'ଣ କରୁଥିଲ ଯେତେବେଳେ? ତମେ ଯେତେବେଳେ କ'ଣ କରୁଥିଲ? ମତେ ତୁ କ'ଣ କରୁଥିଲୁ?
ଶୁଭୁଥିଲା। ପଢୁଥିଲି।
2ଟା ରାତିରେ ପାଠ ପଢୁଛୁ? ଏତେ ପେଣ୍ଡି ତ, ଏତେ ପେଣ୍ଡି ତ।
ନା, ଯେତେବେଳେ ସମସ୍ତେ ଶୋଇପଡ଼େ ସେତେବେଳେ ପାଠ ପଢେ, ଶାନ୍ତି ଲାଗେ ପଢିବାକୁ।
ଦେଖ, ବୁଢୀ ଗରମ ସାଙ୍ଗେ ସାଙ୍ଗେ।
ତମେ ତ ଗାଧେଇନ।
ସେ ଆମର ଆସନା, ବୁଢୀ ଖାଲି ଗରମ ହଉଛି। ବୁଢୀ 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 କାଖେଇ ନେଇ ପଳା। ହଁ।
ତମେ ତ ଗାଧେଇନ, ତମକୁ କିଛି କହୁନି।
ସେ କିଛି କହିବନି। ମୁଁ ଗାଧେଇନି। ମୋ ପୁଅ ପିଲାଟା ନ ଗାଧେଇଲେ ଚଳିବ ନା କ'ଣ ମା? ମୋ ପୁଅ ପିଲାଟି ନ ଗାଧେଇଲେ ଚଳିବ, ଝିଅ ପିଲାଟା ଦିନ 12ଟା ଯାଏଁ ଗାଧଉନି।
ତୁ ପଇସା ପକାରେ।
ସେ ଖାଇଦେଇ ପଇସା ପକେଇବ।
ମୁଁ ଗାଧେଇ ସାରେ, ଖାଇଲେ ହେଲେ ଟିକେ କାମ ଅଛି।
ଖାଇଛି ବଡି, ତାକୁ ଟିକେ ପରେ ଖୁଆଇବି। ଆୟୁଷ
କ୍ରଞ୍ଚି କ୍ରଞ୍ଚି ମସରୁମ ଭଜା ଚାଲିଛି।
ସିଏ ବଡି ଆଉ ଶାଗ ଖାଇଥିଲା, ଭାତ ଖାଇଲାନି ନା ଯାଚିକି।
ଛତୁ। ଭାତ ଖାଇନି?
ନା, କେବଳ ବଡି ଖାଇଲା ଆଉ ଇଏ ଖାଇଲା।
ସୋୟାବିନ୍।
ହଁ।
ମୋ ପୁଅର ଟିକେ ସୋୟାବିନ୍ଟା ପସନ୍ଦ।
ମୁଁ ସୋୟାବିନ୍ ସିଝା ଖାଇଥିଲା ସିଏ।
ସେ ସବୁ ଖାଇବ, ତାକୁ ଭଲ ଲାଗେ।
ସିଝା ମାନେ ଯୋଉ ଗଡା ହେଇଥିଲା ଟିକେ।
ହୁଁ, ଏ କ'ଣ ହବ ଲୋ?
ଆଉ ଗୋଟେ ଆଉ ପଇସା ଦେଇ ଚୁଡ଼ି ଶଙ୍ଖା ଗୋଟେ।
ଓକେ, ରାତି ପାଇଁକି ଆମର ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ଚୁଡ଼ା ଘଷା ହବ, ଭୋଗ ହବ। ଆଜି ଖାଇବା ପାଇଁକି ଆଇଟମ୍ ପୁରୀ, ଡାଲମା, ଆମ୍ବୁଲ ରାଇ, କ୍ଷୀରି। ଆଉ କ'ଣ ହବ ବୋଉ?
ସେଇଠୁ ପୁରୀ, ଆମ୍ବୁଲ ରାଇ।
ଗେଷ୍ଟ ଖାଇବେ।
ପୁରୀ, ଡାଲମା, ସୁଜି।
ଆଗରୁ ଭୋଗ ହଉଥିଲା ଠାକୁରଙ୍କ ପାଖରେ ଚୁଡ଼ା ଘଷା, ଚୁଡ଼ା ଘଷା, ସୁଜି କ୍ଷୀରି। ଆମ ନଈ ବନ୍ଧ ତଳେ ମୋର ମନ ଅଛି, ପୋଲା ତୋଟା ଥିଲା, ପୋଲା ତୋଟା ତଳେ ସବୁ ବସିକି ଖାଇବେ ନା ମା? ଆଗରୁ ପୋଲାଙ୍କା ତୋଟାରେ ବସିକି ସମସ୍ତେ ଖାଇବେ ଚୁଡ଼ା ଘଷା, ସୁଜି କ୍ଷୀରି, ଆମ୍ବ, ପଣସ, କ୍ଷୀରି। ଏବେ ତ ଯୁଗ ବଦଳିଗଲା, ଏବେ ପୁରୀ ଡାଲମା ନହେଲେ ହବନି, ବାକି ଖାଲି ଭୋଗ ମାନିଆ ହବ। କ'ଣ କହିଲ ନନା? ଗହମ କ୍ଷୀରି ମାନେ କ'ଣ?
ଗହମ କ୍ଷୀରି, ସୁଜି କ୍ଷୀରି ତାପରେ ହେଲା। ମୁଁ ଆସିଲାଠୁ ତ ସୁଜି କ୍ଷୀରି, ମୁଁ ଆସିଲା ବର୍ଷେ 2 ବର୍ଷ ଗହମ କ୍ଷୀରି ହେଇଥିଲା।
ଗହମ କ୍ଷୀରି କେମିତି ହବ?
ଗହମ ଅଟା ବା।
ହଁ।
ଅଟା ହୁଏ।
ଓହୋ, ମାଣ୍ଡିଆ ଭଳିଆ। ଆଉ ଆଜି ଛତୁ ତରକାରୀ କ'ଣ ହେଇଛି? ପୁରା ଚିକେନ ଝୋଳ ଭଳିଆ ଦେଖାଯାଉଛି, କିନ୍ତୁ ଅଲଣା, ରାଗ ନାହିଁ। ବେବି ତିଆରି କରିଛି, ଭଲ ଲାଗୁଛି। ବେବି, ତତେ କେତେ ମିଳିବ? 2। ଭାଇନା ନମସ୍କାର। ଚାଲିଛି ପୁରୀ ଆଉ ଡାଲା ମାଲା ସଇଲାଣି ନା ସରିନି? ଆଉ ଡାଲା ମାଲା ରେଡି।
କହିନି।
ଓହୋ, ଆଉ କାକା ଆସିନାହାନ୍ତି କି ଏଥର?
ଆସିଛନ୍ତି।
କୋଉଠି?
ଯାଇଛନ୍ତି ନାରାୟଣୀ।
ଓହୋ, ଓ ସେଠି ଆଜି ପୂର୍ଣ୍ଣାହୁତି ବୋଧେ?
ହଁ।
ତାହେଲେ ତମ ପାଳି ଆଜି ଏଇଠି ପଡ଼ିଗଲା।
ଆସିବେ, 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 ଆସିଲେ ବସେଇବି। ମୁଁ କ'ଣ ଅବେଲା ଦିଆ ଆସିଲେ।
ହଁ, ତାହେଲେ 4ଟା ବେଳକୁ କାମ, 3ଟା ବେଳକୁ କାମ ଆରମ୍ଭ ହେଲାଣି?
ହଁ, 3ଟା, 3:30।
ଓହୋ। ଏପଟେ ସାଙ୍ଗମାନେ ରୋଷେଇବାସ ଆମର ଚାଲିଛି। ଆଜି ପୁରୀ, ଡାଲମା, ଆମ୍ବୁଲ ରାଇ, କ୍ଷୀରି ଏସବୁ ବ୍ୟବସ୍ଥା ହେଇଛି। ପ୍ରଭୁ ଆସିଲେ, ବୁଧନାଥ ବାବା ଆସିବେ କୁଣିଆମାନଙ୍କୁ ନେଇକି। ବାକି ଯାହା ଯେମିତି ହେବ ଆପଣମାନେ ଦେଖିବେ, ପ୍ରତିବର୍ଷ ଦେଖନ୍ତି। ଆଉ ମୁଁ ତ ଏବେ ୱାର୍କଆଉଟ୍ ସାରିକି ଆସିଲି, କାହିଁକିନା ୱାର୍କଆଉଟ୍ ତ କେବେ ବନ୍ଦ କରିହେବନି ନା। ସକାଳେ ଯେହେତୁ ଯାଇନଥିଲି, ଇଭିନିଂରେ ଯାଇଥିଲି ସନ୍ଧ୍ୟାରେ। ବାକି ମିଶ୍ର ବାବୁଙ୍କ ପାଇଁ ପୁଣି ଆସିଲା। ମିଶ୍ର ବାବୁଙ୍କର ଜ୍ୱର କମିଲା ପରେ ଭୋକ ହେଉନି, ଥଣ୍ଡା, ଏସବୁ କାର୍ଯ୍ୟ। ଓହୋ, ହଉ ଚାଲ, ଆଉ ଟିକେ ପରେ ଆମର କୁଣିଆ ମୈତ୍ର ବି ଆସିବେ ଆସ୍ତେ ଆସ୍ତେ। ଲୁଗା ପସନ୍ଦ ଆସିଲା? ହଁ, ଆଜି ବେବି ମୋତେ ଚନ୍ଦେଇ ଦେଇଛି ସାଙ୍ଗମାନେ। କଥା କହିଲା ଟଙ୍କାଟେ, ନେଲା 2 ଟଙ୍କାର ଜିନିଷ। କ'ଣ କରିବା? ଓହୋ, ଠାକୁର ଆଡ଼େ ରୋଜଗାର କମେଇ ଦଉଛନ୍ତି, ଆଡ଼େ ବେବି ରୋଜଗାର ମୋର ବଢ଼େଇ ଦଉଛି, ଖର୍ଚ୍ଚ ବଢ଼େଇ ଦଉଛି। କ'ଣ କହୁଛୁ? ହେଲେ ପାଟିରେ ଉତ୍ତର ବାହାରିବନି। ତ ସାମାନ ଚାଲନ୍ତୁ, ଆମେ ବି ଯିବା ଘରକୁ। ଆଜି ଖାଲି କାମ ଉପରେ କାମ, ଗୋଟେ ଦିନରେ ସବୁ ସାରିବାକୁ ପଡ଼ୁଛି, କାହିଁକିନା ପ୍ରୋଗ୍ରାମ ପତ୍ର ଭଲ ମନ୍ଦ ଥିଲା। ଠାକୁର ପୁଣି ଆସିବେ। 9ଟା ପାଖାପାଖି ସମୟ ହେଲାଣି, ମୁଁ ଆଡ଼େ ବୁଲୁଛି। ମିଶ୍ର ବାବୁ ଆସିନାହାନ୍ତି ଆମ ସାଙ୍ଗରେ, କାହିଁକି? ମିଶ୍ର ବାବୁ
ଆସିଲେ ଆଉ ଟିକେ ଅଧିକ ଗହଳି ହବ।
ଗହଳି କ'ଣ, ତା ଦେହଟା ଏବେ ରିଲାକ୍ସ ହେଇଛି ନା, ଆସ୍ତେ ଆସ୍ତେ ହେଉଛି। ତଥାପି ଥଣ୍ଡା ହେଇଥିଲା, ମେଡ଼ିସିନ ନେଇକି ଆଇଛି। ହଁ, ଧରି ବସ ପଡ଼। ଥଣ୍ଡା ପେଟ କାଟିଥିଲା, ଆଉ ତେଣୁକରି ବାଧ୍ୟ ହେଇ ତାକୁ ମୁଁ ଆଣିଲି ନାହିଁ। ଚାଲ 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 ଚାଲ। ସାଙ୍ଗମାନେ, ବୁଧନାଥ ବାବା ଆସିଲେଣି କୁଣିଆମାନଙ୍କ ସହିତ। ଏପଟେ ଆମର ଗୋପିଆ ବାବା ରେଡ଼ି ହେଇକି ବସିଛନ୍ତି ପୁରା ବିମାନରେ ସଜ ହେଇକି। ଦେଖନ୍ତୁ, ଆଜି ଦି ଭାଇଙ୍କର ଚନ୍ଦନ ଯାତ୍ରା। ଜୟ ପ୍ରଭୁ ଗୋପୀନାଥ, ଜୟ ପ୍ରଭୁ ବୁଧନାଥ। ଦୋକାନ ବନ୍ଦ କରି ଆସିଲ? ଓହୋ, ଭାଇ ଆମର ଜାଣିପାରୁନାହାନ୍ତି। ସାନମା, କ'ଣ କରିବା? ଆଜି ଏକୁଟିଆ ବୋହିବି।
ଆଜି ଏକୁଟିଆ ବୋହିବୁ?
ଆଉ କେହି ନାହାନ୍ତି।
ତତେ ତାହେଲେ ଆଇଁଷ ଦିଆହେଲା।
ହଁ, ତମମାନଙ୍କ ଆଶୀର୍ବାଦ ଦରକାର। ଲାଲଟୁ ନା ନାହିଁ ଏଠି?
ନାଇଁ ଲୋ ବାପା, ଯାଇଛି ବାଲଟୁ।
ହଁ, ମୁଁ ଏକୁଟିଆ ବୋହିବି।
ମାମୁଁର ହେଲା ଜିନ୍ଦାବାଦ।
ଜିନ୍ଦାବାଦ। ହଉ, ଭୋଗ ନେଇଯିବା, ଚାଲ। ତୁ କୁଆଡ଼େ ଯାଇଥିଲୁ ମତେ କହ ଏତେବେଳେ ଯାଏ?
ଶୋଇ ଶୋଇକି ଏଇନା
ଠାକୁର ଆସିକି ଠାକୁରଙ୍କର ପୂଜା ସରିଲାଣି।
ଆରେ ତୋ ମାଉସୀ ପାର୍ଲର ଗଲା, ସେଠି ତା ଚୁଟି କାଟିଲା, ସେଥିପାଇଁ ଡେରି ହେଲା। ମାମା ବି ଯାଇଛି ତ।
ଆଉ ମାନୁଆଲି ଟୁ?
ସେ ଆସୁଛନ୍ତି ପଛରେ କାର।
ଓହୋ।
ଆମେ ଆଗ କାର ଆସିବୁ।
ସାଙ୍ଗମାନେ, ଆମର ଯେଉଁ ଠାକୁରଙ୍କ ସାଙ୍ଗେ ଆସିଥିଲେ କୁଣିଆ ମାନେ, ଆଉ ଆମର ସମସ୍ତେ ଲୋକମାନେ ବସିଲେ ଖାଇବା ପାଇଁକି। ଜଷ୍ଟ ଗୋଟେ ସେଟ୍ ବଢ଼ା ସରିଛି। ରେଡ଼ି ତ? ଆଡ଼ି ଚାଲ, ଚାଲିଛି ଖାଇବା ପିଇବା। ଗାଲୁ କାଲି 3:30 4ଟା ବେଳକୁ ଆସି ପହଞ୍ଚେଇଥିବ ନା? କହିବିନି, ଆସିଲେ ଜାଣିବ। ନ ଆସ, ମୁଁ ତ କହିଲି। ଆଉ ବାପି ନା ଆସିନାହାନ୍ତି। ସୁନୀଲ ଅନିଲ ଯାଇଛନ୍ତି ଆଜି ତା ମାମୁଁ ବାହାଘର, କିଶୋର ମାମୁଁ ବାହାଘର ଆଜି। ରାହୁଲ କାକା ରେଡ଼ି ତ? ଆମର ଲୋକ ସବୁ ବଇଛନ୍ତି ଆଉ। ହଁ, ଅଳ୍ପ କ'ଣ ଖାଇବ? ଭଲ ହେଇ ଖାଇବ ନା ଆଉ। ଆରେ ତତେ କିଏ ଡାକିଲା? ଆରେ ତତେ କିଏ ଡାକିଲା? ଆରେ ଆକୁ କିଏ ଡାକିଲା ବବୁଲୁକୁ?
ହଁ।
ବବୁଲ ଆମ ଘଣ୍ଟୁଆ, ବୁଦ୍ଧନାଥଙ୍କର ଘଣ୍ଟୁଆ।
ଓହୋ, ତ ସେଥିପାଇଁ ଆସିଛି ନା?
ଏଠି ପାଣି ଡିପାର୍ଟମେଣ୍ଟରେ ଅଛି।
ଓହୋ, ଭଲ ଜଳ ଡିପାର୍ଟମେଣ୍ଟରେ ରହିଛି ଆଉ। ହଁ, ତମର ଆଗ ଉଠିଛି, ଉଠିନି କ'ଣ?
ଲଗେଇ ଚାଲ, ଲଗେଇ ଚାଲ, ଲଗେଇ ଚାଲ, ଲଗେଇ ଚାଲ, ଲଗେଇ ଚାଲ।
ପପୁଲୁ, ଆଉ ଟିକେ ପୁରୀ ବୁଲି ଯା, ପୁରୀ ଧରି ବୁଲି ଯା। ପୁରୀ ଭୋଗ ଏଠି ଥୁଆ ହେଇଛି, ଶିରିଣୀ। ପପୁଲୁ, ଏଇଠି ଗୋଟେ ଦେ। ଚାଲିଛି ଖାଇବା ପିଇବା ଆଉ। ହଁ ଭାଇନା। ଆରେ ଭାଇନା, ତୁ କୁଆଡ଼େ ପଳେଇଥିଲୁ? କ୍ଷୀରି ବବୁଲୁ, କ୍ଷୀରି ଟିକେ ଲଗେଇଦେଲୁ। କ୍ଷୀରି ଏଇଠି କଟାଇ ଥୁଆ ହେଇଛି, ସେଇଠି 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 ଅଛି। ଏପଟେ ଆମର ଛଣାଛଣି କାର୍ଯ୍ୟକ୍ରମ ଚାଲିଛି, ଜୋରଦାର ଛଣା ଚାଲିଛି। ସେପଟେ କୁଣିଆ ମାନେ ଖାଉଛନ୍ତି। କ'ଣ କହିଲେ ଭାଇନା? ଓହୋ, କାକା ନମସ୍କାର। ତମେ କାଁ ଆଜି ଏତେ ଲେଟ୍ରେ ଆସିଲ? ହଁ।
ପଚାର, ସାନ ନନା ପଚାର।
ନା, ତମେ ଆଗ ଏପଟେ ସାରି ଦେଇ ପଳେଇଥିଲ।
କ'ଣ ମତେ ଆଜି ବେଶୀ ଏତେ ଲାଗିଲାଣି। ମୁଁ ସେ ଆଇଟମ ନାରାୟଣୀ ଯାଇ ଯାଇଥିଲି, ପୁଣି ସାନ ନନା ଛାଡ଼ିଲା।
ଆଜି କ'ଣ ନାରାୟଣୀଙ୍କର ବା ପୂର୍ଣ୍ଣ ହଉଛି?
ହଁ, ପୁଣି ଆମ ସାନ ଟୋକା ଆଣି ମତେ ଏଠି ଛାଡ଼ିଲା। ଏମିତି ମୁଁ ହେଉଛି ସବୁ ଗୋଟେ ଭିଡ଼ି ହେଇଯାନ୍ତା ଆମର।
ହଁ, କ'ଣ କହୁଛ କାକା, କୁହ।
କ'ଣ କରିବୁ? ଆଇଟମ କ'ଣ ତୁ କରିଛୁ ଏମିତି?
ଆଇଟମ ତ ତମେ କରିଛ, ରାଜେନା ଆସିଥିଲେ, ମୁଁ ରାନ୍ଧୁଥିଲେ, ମୁଁ ପଚାରି ଦେଇ ପଳେଇଛି ଆଉ।
ପୁରୀ ହେଲା, ଆମ୍ବୁଲ ରାଇ ହେଲା, ସୁଜି କ୍ଷୀରି ହେଲା, ଚାଲିଛି ତ ଖା ପିଅ। ଠାକୁର ଆସିକି
ଡାଲମା ହେଲା, ଚାଲିଛି ଆଉ।
ଚାଲିଛି, ବହୁତ ସବୁ ଖାଉଛନ୍ତି ଆଉ।
କ'ଣ କରିବା, ଏଇ ତ ଜୀବନ ଆଉ। ପତର ଯେମିତି ସଫା ହବ ତୋର। ହଁ।
କ୍ଷୀରି କ୍ଷୀରି ମାଉସୀ।
ଆରେ ମାନୁଆ ଆଜ୍ଞା।
କ୍ଷୀରି କ୍ଷୀରି କ୍ଷୀରି।
କେତେବେଳ ହେଲାଣି ନା ଅଛି ମାନୁଆ? ମାନେ ତୁ ଠକ ତତେ ଆକ୍ଚୁଆଲି ତୁ ବାଢ଼ିବୁ ବୋଲି ମୁଁ ତତେ ଖୋଜୁଥିଲି। ଭାଇନା, ଏଇଠି ବସ, ସେଇଠି ବସ, ମୁଁ ବାଢ଼ିଦେବି। ବସ ବସ ନା। ବବୁଲୁ ଆଇଲେ ବସ, ତା ପାଇଁ ବସ ବସ ବସ। ହଉ ବବୁଲୁ ଭାଇନା ତୋର ବସ। ଆ ଚୁନାନୀ, କ'ଣ ଖାଇଲୁ ଭୋଜିରେ? ଆଉ ଇଏ କ'ଣ ପସରା ମେଲା ହେଇଛି, ପାଣି ଢଳିଛି। ମିଶ୍ରା ବାବୁ, ଏଠି ଚାହିଁଲ, ସମସ୍ତେ ଦେଖିଦେଲେ। ତମେ ଖାଇନ କି?
ଆସୁନୁ।
ହଁ।
ତୁ କାଇଁ କହିଲୁ ପୁରୀ ଗୋଟା ବେକାର?
ଆଉ ମିଶ୍ରା ବାବୁ ପାଇଁ ବଢା ହେଇଛି, ମାମା ଥୋଇଛନ୍ତି, ମିଶ୍ରା ବାବୁ ଖାଇନାହାନ୍ତି।
ଇଏ ପୁରୀ ଖାଉଛି ଦେଖିଲ।
ଆଉ ଖାଇବିନି ଏତିକି। ଇଆଡ଼େ ୱାର୍କଆଉଟ ଚାଲିଛି, ଇଆଡ଼େ ବଢିଆ ବେବି ମ୍ୟାଡାମଙ୍କର ଡାଇଟ୍।
ପୁରୀ ଖାଇ ଦଉଛି।
ମୁଁ ରୁଟି ଖାଇଲି, ଡାଲମା ଟିକେ ଖାଇଲି, ଶିରିଣୀ ଟିକେ ଚାଖିଲି, କ୍ଷୀରି ଗୋଟିଏ ହାପୁଡ଼ା ହାପୁଡ଼ି ଆଉ ଖାଇନି।
ମୁଁ
ରୁଟି ଡାଲମା କମ୍ପ୍ଲିଟ।
ମୁଁ ବି ରୁଟି ଡାଲମା ଖାଇବି, ତୁ ଖାଇ ଦଉଛି ମତେ ଏତେବେଳେ ୱେଟ୍।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ 11:20। ତ ଚାଲନ୍ତୁ ରେଷ୍ଟ କରିବା। ଚୁନାନୀ ତାର ଭାଉଜର ଖାଇବେ, ମିଶ୍ରା ବାବୁ ଖାଇନାହାନ୍ତି, ଏଠି ଅପେକ୍ଷା କରିଛନ୍ତି ଅଧା ଖାଇକି।
ତୁ ପଛରେ ଅନେଇଲୁ, ମତେ ମୁଣ୍ଡ ବିନ୍ଧା ହେଲାଣି, ଭୋକ ଗଲାଣି ମତେ। ତୁ ଚାଲେ ମତେ।
ଯାଅ ରଣଦ ଭାଉଜ, ବାଡ଼ିଆ ପିଟା ହୁଅନି, ଯାଅ।
ଖାଇବାକୁ ଆସ।
ତ ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଜବରଦସ୍ତ ବ୍ଲଗ ସହିତ। ଅପେକ୍ଷା କରି ରୁହନ୍ତୁ, କାଲି ଗୋଟେ ଜୋରଦାରିଆ ଭିଡ଼ିଓ ଆସିବ। କ'ଣ ଆସିବ କ'ଣ ନାହିଁ, ଆଗୁଆ ଆପଣ ଯଦି ଗେସ୍ କରିସାରିଲେଣି ଗେସ୍ କରିସାରିଲେଣି, ନହେଲେ ନାହିଁ କି ରହିଯାଆନ୍ତୁ, ହେଲା, କାଲି ଦେଖିବେ ଆଉ। ରହିଲି, ଜୟ ଜଗନ୍ନାଥ।